ସାଆନ୍ତେ, ସାଆନ୍ତେ, କଣ ଦିଶୁନାହାନ୍ତି ନା କଣ?
ଇଆଡ଼େ ପଛପଟେ।
ଏଁ?
ପଛଆଡ଼େ।
ଏଇଆଡ଼େ?
ଆଉ ଟିକେ।
ଆହୁରି?
ହଁ।
ଏଇପଟେ?
ହଁ।
ସାଆନ୍ତେ, ଏଇଠି ବଇଛ?
ହଁ।
ସାଆନ୍ତେ, ଜୁହାର।
ହରେ ବାବୁ, ସନା କିରେ?
ଆଜ୍ଞା।
ଚିହ୍ନି ହଉନି ଆଉ।
ଚିହ୍ନି ପାରୁନ?
ନାଇଁ।
ଆଉ ମୁଁ ପରା ତ ଗାଁରେ ନଥିଲି, ମତେ ଚିହ୍ନିବ କେମିତି?
କୋଉଠି ଥିଲୁ?
ଆଜ୍ଞା?
କୋଉଠି ଥିଲୁ?
ମୁଁ ପରା କୋଲକାତାରେ ଥିଲି।
ଆରେ ସେଟା କୋଲକାତା ନା କଲିକତା?
ଏଁ?
କୋଲକାତା ନା କଲିକତା?
ହଁ, ହେଇଥିବ କଣ ଗୋଟେ, ମୋ ପାଟି ଟିକେ ଲାଗୁଛି ତ।
ହଁ।
ହଁ।
ସନା।
ଆଜ୍ଞା?
ଆରେ କଲିକତାରେ କଣ କରୁଛୁ?
କଲିକତାରେ ମଡଉଛି।
କାହିଁ?
ହଁ, ମୁଁ ଏଠି ବାଇଗଣ କରିଛି ନା ଆଖୁ କରିଛି ଯେ ପାଣି ମଡେଇବି ମା?
ଆଉ କଣ କରୁଛୁ?
ହଁ, ତମେ ଭଲ କଥା କହୁଛ। ଏ କଲିକତାରେ ଟେବୁଲ ଉପରେ ଥୋଇକି ମଡଉଛି।
କଣ କାଠ କାମ କରୁଛୁ?
ହଁ, ମୁଁ କଣ ଅଢେଇ ଲୋକ କାଠ କାମ କରିବି? ସାଆନ୍ତେ।
ହଁ।
ନା ବୁଝିପାରୁନ ନା କଣ?
ନାଇଁ।
ଏ ଯୋଉ ସଫାସୁତୁରା କରିକି ଲୁଗାପଟା ଶୁଖେଇକି ତାକୁ ନେଇକି ତା ଉପରେ ଟେବୁଲ ଉପରେ ଥୋଇକି ମଡାନ୍ତିନି?
ହଁ, ଓହୋ, ମିସ୍ତ୍ରୀ ଦୋକାନ କରିଛୁ କିରେ?
ଆଜ୍ଞା। ଆଉ ତମେ ତ ସବୁ ଜାଣି ପକଉଛ, ମୁଁ କହିଲି ଜାଣିପାରୁନଥିବ ବୋଲି।
ସନା।
ଆଜ୍ଞା?
ତୁ ତ ରହିଲୁ କଲିକତାରେ।
ହଁ।
ଆଉ ଗାଁ ସେବା କେମିତି ହବ?
ଏଁ, ଗାଁ ସେବା କେମିତି ହବ? ସାଆନ୍ତେ।
ହଁ।
ତମେ ଗାଁରେ ରହୁନ ନା କଣ? ଏଁ?
ନାଇଁ।
ଆଉ ଗାଁରେ ରହୁନ?
ନାଇଁ।
ଆଉ ସେଇଥିପାଇଁ ଜାଣିପାରୁନ ଗାଁ ସେବା କେମିତି ହବ ଆଉ। ଆରେ ଗାଁ ସେବା କରିବାକୁ ମୋ ମାଇକିନାକୁ ଛାଡିକି ଯାଇଛି।
କାହା ମାଇକିନା?
ମୋ ମାଇକିନା, ଆଉ ତମ ମାଇକିନା ନା କଣ?
ଆରେ ଦିନେ ନାହିଁ କାଳେ ନାହିଁ ଜମା ଆସୁନି, କହିଲା ମୋ ମାଇକିନାକୁ ଛାଡିକି ଯାଇଛି।
ଶଳା ମାଇକିନା ଆସୁନି?
ନାଇଁ।
ଶଳା ଯାଉଛି କୁଆଡେ?
ଫିଲ୍ମ ଦେଖି।
ଏଁ?
ଫିଲ୍ମ ଦେଖି।
ଫିଲ୍ମ ଦେଖି ଯାଉଛି?
ହଁ।
କାହା ସାଙ୍ଗରେ ଯାଉଛି?
ଏଇପଟେ ଯୋଉ ସାଲ ଘୁରେଇକି ବସିଛନ୍ତି ତାଙ୍କ ସାଙ୍ଗରେ।
ସାର୍ଟ ଘୋରି ହେଇକି?
ସାଲ।
ହଁ, ଏ ଯୋଉ ଧଳା ସାଲ ଘୋରି ହେଇକି?
ହଁ।
ଆଉ ମଉସା ନା, ସେଟା ବୁଢା ମଉସା, ତାଙ୍କ ସାଙ୍ଗରେ କଣ ଯାଉଥିବ? ତାଙ୍କ ସାଙ୍ଗରେ। ଆରେ ପୁଅ, ତୁ ନେଇକି ଯାଉଛୁ? ଏ ନାଲିଆ ସୁଟର। ହଁ, ତୁ ତ ଯାଉନୁ, ତାର ଗୋଟେ ଦାନ୍ତ ନାହିଁ, ସେ ନେଇପାରୁନଥିବ। ସାଆନ୍ତେ।
ହଁ।
ସତ କହୁଛ, ମାଇକିନା ଫିଲ୍ମ ଦେଖି ଯାଉଛି?
ମୁଁ ଯଦି ମିଛ କହୁଛି ଗାଁ ଲୋକ ପଚାରେ।
ଗାଁ ସେବା କରୁନି?
ନାଇଁ।
ଏ ଶଳା ଭାଇ, ଏଡେ ବଡ ଗାଁ ମୁଁ ସେବା କରୁଛି, ଯଦି ମାଇକିନା ଗାଁ ସେବା ନ କରିବ ମୁଁ କୋଉ ଖାଇବାକୁ ପାଇବି? ଏଗୁଡ଼ା ଭଲ କଥା ନୁହଁ। ସାଆନ୍ତେ, ମାଇକିନା ଗାଁ ସେବା କରୁନି?
ନାଇଁ।
ତମେ କହୁଛ ନା ସାଆନ୍ତେ କହୁଛନ୍ତି? ନାଇଁ ସାଆନ୍ତେ, କେହି କୁଆଡେ ହଁ ନାହିଁ କରୁନାହାନ୍ତି କି ହଁ କରୁନାହାନ୍ତି, ମୁଁ ଜାଣିପାରୁନି। ଏ କୁଆଡେ ଗୋଟେ ଶୁଭିଲା ଏଇପଟେ। ହଁ, ତମ ସେବା ତ ବିଲକୁଲ ହେଇପାରୁନଥିବ। ହଁ, ଜଣା ପଡୁଛି ଆଉ। ସାଆନ୍ତେ।
ହଁ।
ତମେ ଏଇଠି ଥା।
ହଁ।
ମୁଁ ଘରକୁ ଯିବି, ଦେଖିବି ସାଲି ମାଇକିନା ଘରେ ଅଛି ନା ନାହିଁ।
ହଁ।
ଯଦି ଘରେ ଥିବ ତ ଭଲ କଥା।
ହଁ।
ଆଉ ଯଦି ନଥିବ ଆଜି ବାଡେଇକି ତା କିଡନୀ ଫଟେଇବି।
ସନା।
ଆଜ୍ଞା?
ତୁ ପଛ ପଟେ କଣ ବାନ୍ଧିଛୁ?
ଆଜ୍ଞା, ହଁ ଆଜ୍ଞା।
ହଁ।
ମୁଁ ଆସିଲା ବେଳେ ଏଇତକ ଲୁଗାପଟା ପଡିଥିଲା, ସାଆନ୍ତ ମାନେ ରଖିଥିଲେ ତ।
ହଁ।
ଆଉ ତାକୁ ମୁଁ ନେଇକି ଆସିଛି, ସଫାସୁତୁରା କରିକି ଶୁଖେଇ ଦଉଛି, ତାପରେ ଘରକୁ ଯିବି ଆଉ।
ହଁ, ସଫା କର।
ହଁ, ମୁଁ ଟିକେ ସଫା କରିଦଉଛି ଆଜ୍ଞା।
ଏଇଗୁଡାକ ମୁଁ ସଫା କରିବି।
ଆରେ ଦିନୁସଟା କଣ କହୁନା?
ତୁ କଣ ଶଳା ଦେଖିପାରୁନୁ?
ମାନେ?
ମାନେ ନା ଆଉ କଣ?
ହଁ।
ସଫା ବନ୍ଦ, ସଫା ଏତିକିରେ ବନ୍ଦ। ଖାଲି ମାଇକିନା ଗଣ୍ଡିଆ ଭୁଲ କରିଛି ଆଉ ଶଳା ତା ଗଣ୍ଡିଆ ମୋ ପାଖରେ ପକେଇଛି, ଆଉ ସଫା ହେଇପାରିବନି। ସାନ୍ତେ।
ହଁ।
ବର୍ତ୍ତମାନ ଘରକୁ ଯିବି, ଦେଖିବି ସାଇ ମାଇକିନା ଘରେ ଅଛି ନା ନାହିଁ।
ହଁ।
ତମେ ଏଇଠି ଥା, ମୁଁ ଘର ଆଡେ ଟିକେ ବୁଲିକି ଯାଉଛି।
ହଉ।
ହଁ, ଆଉଛି। ସାନ୍ତେ।
ହଁ।
ଶଳା ଘରଟା କଣ ମୋର ଖୋଲା?
କାଇଁ, କବାଟ ଲଗେଇନୁ?
ଘରଟା କଣ ଖୋଲା? କାଲି ମାଇକିନା କୁଆଡେ ଗଲା? ସାନ୍ତେ।
ହଁ।
ଘର ଭିତରେ ମାଇକିନା ଦିଶୁନି।
ଦିଶୁନି।
ଶଳା ଗଲା ତ ଗଲା, କବାଟଟାକୁ ମେଲା କରିଦେଇକି ଗଲା। ଏଡ଼େ ବଡ ଘର ମୋର, କେତେ କଣ ଜିନିଷ ପତ୍ର ଥବ, ଟିକେ ପଶିକି ନେଇଯିବ। ସାନ୍ତେ।
ହଁ।
କବାଟ ଏଇଠି ଦେଲି।
ହଁ।
ଘର ଭିତରେ ଶୋଇବି।
ହଉ।
ସେ ମାଇକିନା କେତେବେଳକୁ ଆସୁଛି ଆସୁ, ଆସିଲେ ତା ସାଙ୍ଗରେ ମୋର କଥାବାର୍ତ୍ତା ହବ। କବାଟ ଦେଲି। ହଁ।